ନାଁ ହେଲା ସୁଦାମ ଚରଣ ପରିଡ଼ା। ସଂଗ୍ରାମ ଭାଇଙ୍କ ଜନ୍ମଦିନ ଉପଲକ୍ଷେ ଆଜି ସାରା ଓଡ଼ିଶାରେ ଯେତେବେଳେ ରକ୍ତର ଅଭାବ ଚାଲିଥିବା ବେଳେ, ସେତେବେଳେ ସଂଗ୍ରାମ ଭାଇ ବି ଆମକୁ ନିର୍ଦ୍ଦେଶ ଅଛି 24x7 ସମସ୍ତଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହାର ରକ୍ତ ଅଭାବ ହୁଏ, ସମସ୍ତେ ଯାଇ ମେଡ଼ିକାଲରେ ପହଞ୍ଚି ରକ୍ତ ଦେବା ପାଇଁ ସେ ବ୍ୟବସ୍ଥା କରନ୍ତି। ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତା ଭାଇମାନେ ସେମାନେ ସମସ୍ତ ମାନେ ଇଚ୍ଛା ମୁତାବକ ସେମାନେ ଭାଇଙ୍କ ଜନ୍ମଦିନରେ ସେ ବ୍ଲଡ଼ ଦାନ କରିବା ପାଇଁ ଏକ ଶିବିର ଆୟୋଜନ କଲେ, ଯେଉଁ ଶିବିରରେ କି ଆମେ ଯାଜପୁରର ସିଡିଏମ୍ଓଙ୍କ ପାଖରୁ ଯାଇ ପରାମର୍ଶ କ୍ରମେ ଆଜି ବ୍ଲଡ଼ କ୍ୟାମ୍ପ ହେଇଛି। ଆଶା ରଖିଛୁ ଆମେ 100 ୟୁନିଟ୍ ହେବ ବୋଲି ଆମେ ଆଶା ରଖିଛୁ।
ମୋ ନାଁ ବବଲୁ, ମୁଁ ନଗର ସମ୍ପାଦକ। ସେନା ତରଫରୁ ଆମେ ରକ୍ତଦାନ ଦେଉଛୁ ଏ ଖରାଦିନରେ। ଆମେ ସଂଗ୍ରାମ ଭାଇଙ୍କୁ ଭଲ ପାଇବା ଆଉ ସଂଗ୍ରାମ ଭାଇ ପାଇଁ, ଆମ ଯାଜପୁରବାସୀଙ୍କ ପାଇଁ କିଛି କାମ କରିବା ଆଉ କିଛି ଅସହାୟ ଲୋକଙ୍କ ପାଇଁ ରକ୍ତଦାନ କରିବା, ଏଇଟା ଆମର ମୂଳ ଲକ୍ଷ୍ୟ। ତାପରେ ଆମେ ଟାର୍ଗେଟ୍ କରୁଛୁ କି 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତଦାନ କରିବା ପାଇଁ। ରକ୍ତଦାନ ଏଥିପାଇଁ ଦେଉଛୁ କି ଯେଉଁମାନେ ହସ୍ପିଟାଲ ଗଲାବେଳକୁ ରକ୍ତ ପାଉନାହାନ୍ତି, ତାପରେ ରକ୍ତ ସଦାବେଳେ ଖରାଦିନ ପାଇଁ ରକ୍ତ ବ୍ଲଡ଼ ବ୍ୟାଙ୍କରେ ସର୍ଟେଜ୍ ଅଛି, ସେଇ ଉପଲକ୍ଷେ ଆମେ ରକ୍ତଦାନ ଶିବିର କରୁଛୁ।
ପିତବାସ ଦାସ। ଏବେ ମୁଁ ଆମ ଯେଉଁ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କର ପ୍ରେରଣାରେ ମୁଁ ବହୁତ ସମାଜ ସେବା କାର୍ଯ୍ୟ, ଆମର ଯେଉଁଠି ଯେଉଁଠି ଯଜ୍ଞ ହୁଏ ସେଠି ନିଶ୍ଚିତ ରକ୍ତଦାନ ଶିବିରର ବ୍ୟବସ୍ଥା କରାଯାଇଥାଏ। ତେବେ ଆଜି ଯେଉଁ ଏଇ ବ୍ୟବସ୍ଥାଟି କରାଯାଇଛି ଆପଣମାନଙ୍କ ଦ୍ୱାରା, ମୁଁ ବହୁତ ଖୁସି ଏବଂ ଏଥିରେ ବହୁତ ସମ୍ବେଦନା ଭରି ରହିଛି। ସମ୍ବେଦନା ଅର୍ଥ କ'ଣ ନା ଅନ୍ୟର ଦୁଃଖ ସୁଖରେ ସାଥୀ ହେବାକୁ ସମ୍ବେଦନା କୁହାଯାଏ। ତେବେ ଜଣେ ଯଦି ବିପଦରେ ପଡ଼ିଛି, ରକ୍ତଟିଏ ପାଉନି, ତେବେ ଆମେ ସଂଗ୍ରହ କରିକି ରଖିକିରି ତାକୁ ଯଦି ସାହାଯ୍ୟ କରିପାରିବା, ତାହେଲେ ୟାଠାରୁ ଆଉ ବଡ଼ କଥା ଏ ସଂସାରରେ କିଛି ନାହିଁ। କାହାକୁ ଲକ୍ଷେ ଟଙ୍କା ଦେଇଦେଲେ ଯେତିକି ପୁଣ୍ୟ ନ ମିଳେ, ତାଠାରୁ ଅଧିକ ପୁଣ୍ୟ ମିଳେ ବିନ୍ଦୁଏ ରକ୍ତ ଦେଲେ ବା ଗୋଟେ ୟୁନିଟ୍ ରକ୍ତ ଦେଲେ। ସିଏ ଅନ୍ୟର ଜୀବନକୁ ସୁନ୍ଦର ଭାବରେ ବଞ୍ଚେଇ ପାରିବ, ଏକଥା ମୁଁ କହିବି। ତେବେ ଆମେ ଏତିକି ଶିକ୍ଷଣୀୟ ଜିନିଷ ଆମେ ଭାବନାତ୍ମକ ଭାବରେ ବିଚାର କରିବା ଯେ ଏ ସଂସାରକୁ ଆସିଛେ, ନିଶ୍ଚିତ ଭାବରେ କିଛି ରୋଜଗାର କରିବା, କର୍ମଯୋଗ ଏବଂ ଭକ୍ତିଯୋଗ ସାଙ୍ଗରେ ଆମେ ଅନ୍ୟମାନଙ୍କର ଉପକାର କରିବା ଏବଂ କର୍ମ ଭିତରେ କର୍ମ କରିବା, ସତ୍କର୍ମ କରିବା। ଏଇଟା ହେଉଛି ମୋର ସବୁବେଳେ ସମାଜକୁ ଦିଗ୍ଦର୍ଶନ ଦେବା, ସମାଜକୁ କହିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇ କେମିତି ଗତାନୁଗତିକ ପନ୍ଥାରେ ଆମ ଭାରତୀୟ ସଂସ୍କୃତି ପରମ୍ପରାର ଦିନକୁ ଦିନ ଉତ୍ଥାନ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ତେବେ
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।